ଅଧିକାରୀ ଜବତ କରିଛନ୍ତି। ପୁରୁଣା 2000 ଟଙ୍କିଆ ନୋଟ ବଣ୍ଡଲ ମଧ୍ୟ ଭିଜିଲାନ୍ସ ଅଧିକାରୀ ଜବତ କରିଛନ୍ତି। ସୁନା ଅଳଙ୍କାର ସହିତ ସୁନା ବିସ୍କୁଟ ମଧ୍ୟ ବାବୁଙ୍କ ଘରୁ ମିଳିଛି। ଲାବ୍ରାଡର ଏବଂ ଜର୍ମାନ ସେଫର୍ଡ କୁକୁର ମଧ୍ୟ ପୋଷିଥିଲେ ଏ ଅଧିକାରୀ ଜଣକ। ପୁରୁଣା 2000 ଟଙ୍କିଆ ନୋଟ ମଧ୍ୟ ତାଙ୍କ ଘରୁ ଠାବ ହୋଇଛି ଏବଂ ବିପୁଳ ପରିମାଣର ଟଙ୍କା, ସୁନା ଅଳଙ୍କାର ଦେଖିବା ପରେ ଭିଜିଲାନ୍ସର ଅଧିକାରୀ ତାଜୁବ ହୋଇଯାଇଥିଲେ ଏବଂ ବର୍ତ୍ତମାନ ତାଙ୍କର ଅଚଳାଚଳ ସମ୍ପତ୍ତିର ଆକଳନ କରାଯାଉଛି। ତେବେ ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ 2000 ଟଙ୍କିଆ ନୋଟ, ପୁରୁଣା ଟଙ୍କା ଏବଂ ସୁନା ବିସ୍କୁଟ, ପୁଳା ପୁଳା ଟଙ୍କା ଏବଂ ନୋଟ ସବୁ ଜବତ କରାଯାଇଛି। ଦାମୀ କୁକୁର ମଧ୍ୟ ବାବୁଙ୍କର ଘରୁ ମିଳିଛି। ଭିଜିଲାନ୍ସ ପଝାରେ Deputy Transport Commissioner, Deputy Commissioner Pradeep ମହାନ୍ତିଙ୍କର ଅଚଳାଚଳ ସମ୍ପତ୍ତି ଆଜି ଭିଜିଲାନ୍ସ ଅଧିକାରୀ ଦେଖିବା ପରେ ତାଜୁବ ହୋଇଯାଇଥିଲେ।
ସକାଳୁ ଯେତେବେଳେ ଡେପୁଟି ଟ୍ରାନ୍ସପୋର୍ଟ କମିଶନର ପ୍ରଦୀପ୍ତ ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି, ଆମେ ବର୍ତ୍ତମାନ ଅଛୁ ତାଙ୍କର ଭୁବନେଶ୍ୱର ସ୍ଥିତ ମୈତ୍ରୀ ବିହାର ସ୍ଥିତ ବାସଭବନରେ ଏବଂ ଭୁବନେଶ୍ୱର ସମେତ ଆମେ ଯଦି କହିବା କଟକ, ପୁରୀ, ଖୋର୍ଦ୍ଧାର 9ଟି ବାସଭବନରେ ଯେତେବେଳେ ଏକକାଳୀନ ଚଢ଼ାଉ କରାଯାଉଛି, ଆମେ ପ୍ରଥମେ ଆସି ମୈତ୍ରୀ ବିହାର ବାସଭବନରେ ପହଞ୍ଚିଛୁ ଏବଂ ଏଠି ଯେତେବେଳେ ଘର ଦେଖେଇଥିଲୁ ଆପଣଙ୍କୁ, ଘର ବାହାରର ଦୃଶ୍ୟ ଦେଖେଇଥିଲୁ, ବଙ୍ଗଳା ଦେଖେଇଥିଲୁ, କିନ୍ତୁ ଏଠି ମୂଲ୍ୟ ଦେଖନ୍ତୁ ଆପଣ, ନଗଦ ଟଙ୍କା ଏବଂ ସୁନା ରୂପା ଅଳଙ୍କାର ଜବତ ହେଇଛି ଏବଂ ଯାହାର ମୂଲ୍ୟ ମୋଟ 1.5 କୋଟି ଟଙ୍କା ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏବଂ ଆପଣ ଦେଖନ୍ତୁ କ୍ୟାସ୍ ମଧ୍ୟ ରହିଛି, ସୁନା ରହିଛି ଏବଂ ଯାହାକୁ ଦେଖି ନିଶ୍ଚିତ ଭାବେ।